ପୁଲିସ କବଜାରେ ହତ୍ୟାକାଣ୍ଡ ଅଭିଯୁକ୍ତ। ପାଇକମାଳ ପୁଲିସକୁ ମିଳିଲା ବଡ଼ ସଫଳତା। ବହୁଚର୍ଚ୍ଚିତ ଟେମରିମାଲ ହତ୍ୟାକାଣ୍ଡର ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଝାରବନ୍ଧ ପଞ୍ଚାୟତ ଟେମରିମାଲ ଲୁଭାବତୀ ହତ୍ୟା ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତ ରାଜେନ୍ଦ୍ର ସାହୁ ଜେଲରେ ଥିବାବେଳେ କର୍ଣ୍ଣ ଅମରି ଓ ଡମ୍ବରୁ ଅମରିକୁ ଗିରଫ କରିଛି ପାଇକମାଳ ପୁଲିସ। ପ୍ରଥମ ଅଭିଯୁକ୍ତକୁ ଗିରଫ କରିବା ପରେ ତନାଘନା ଜାରି ରଖିଥିଲା ପୁଲିସ। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ ନେଇ ସୂଚନା ଦେଲେ ଥାନାଧିକାରୀ ବିଶ୍ୱଜିତ ମନବୋଧ। ପାଇକମାଳ ପୁଲିସ କବଜାରେ ହତ୍ୟାକାଣ୍ଡ ଅଭିଯୁକ୍ତ। ବହୁଚର୍ଚ୍ଚିତ ଲୁଭାବତୀ ହତ୍ୟା ଘଟଣାର ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ପାଇକମାଳରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.